ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ନେଲା ବିଜେଡି। କେବେ ହେବ ନାମାଙ୍କନ, କାହାକୁ ଦିଲ୍ଲୀ ପଠାଇବେ ସୁପ୍ରିମୋ? ସୁବାସ ସିଂ ମେୟର ହେବା ପରେ ଖାଲି ପଡ଼ିଥିବା ଆସନରେ ହେବାକୁ ଯାଉଛି ନିର୍ବାଚନ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରୁ ସୂଚନା ଅନୁସାରେ 4ଟି ସିଟ୍ ପାଇଁ 12ଟି ସେଟ୍ ନାମାଙ୍କନ ପତ୍ର ନେଇସାରିଛି ବିଜେଡି।
3 ତାରିଖ ଦିନ 11:30 ବେଳେ ତାହା ସ୍କ୍ରୁଟିନି ହେବ। 6 ତାରିଖ 3ଟା ଭିତରେ ଯେଉଁ ପ୍ରାର୍ଥୀମାନେ ଚାହିଁବେ ତାହା ପ୍ରତ୍ୟାହାର କରିପାରିବେ। ଯଦି ଭୋଟ ଗ୍ରହଣର ଆବଶ୍ୟକତା ପଡ଼େ, ତାହେଲେ 13/6/2022 ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ରାଜ୍ୟସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲର ଶେଷ ତାରିଖ ହେଉଛି ମେ 31। ନାମାଙ୍କନ ସମୟ ପାଖେଇ ଆସୁଥିବା ବେଳେ ଏବେ ବି କାହାକୁ ପ୍ରାର୍ଥୀ କରାଯିବ ଏନେଇ ସସ୍ପେନ୍ସ ରଖିଛନ୍ତି ବିଜେଡି ସୁପ୍ରିମୋ।
ରାଜ୍ୟସଭାରେ 4ଟି ଆସନରୁ 2ଟି ଆସନକୁ ମହିଳାଙ୍କୁ ପଠାଇ ଜାତୀୟ ରାଜନୀତିରେ ମହିଳା କାର୍ଡ ଖେଳିପାରନ୍ତି ବିଜେଡି ସୁପ୍ରିମୋ। ଏବେ ରାଜ୍ୟସଭାରେ ଜଣେ ମହିଳା ସାଂସଦ ଅଛନ୍ତି, ତେଣୁ ଦୁଇ ନୂଆ ଚେହେରାଙ୍କୁ ପଠାଇ 33% ସଂରକ୍ଷଣ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ରଖିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଆସନ 4, ଆଶାୟୀ ଅନେକ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ କିଭଳି ଭାବରେ ଦିଲ୍ଲୀ ଦରବାରରେ ଭଏସ୍ ଉଠିପାରିବ, କିଭଳି ଭାବରେ ଆମେ ଆମର ସ୍ୱାର୍ଥକୁ ହାସଲ କରିପାରିବା, ଆମର ହକ୍କୁ ହାସଲ କରିପାରିବା, ସେଭଳି ଭାବରେ ନଜରରେ ରଖି ନିଷ୍ପତ୍ତି ନିଅନ୍ତି। ଆଉ ଏଥର ମଧ୍ୟ ଠିକ୍ ସେଭଳି ଭାବରେ ନିଷ୍ପତ୍ତି ନେବେ, ଏଥିରେ ମୋର କୌଣସି ତିଳେ ମାତ୍ର ସନ୍ଦେହ ନାହିଁ।
ସଂଖ୍ୟା ବି ଅଛି ଏବଂ ଆମ ସପକ୍ଷରେ ସମର୍ଥନ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ନିର୍ବାଚନକୁ ଆସିବେ ସେ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
କାର୍ଡ କେବେ ଖୋଲାଯିବ ବିଜେପି?
ଅପେକ୍ଷା କରନ୍ତୁ।
କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପ୍ରଦୀପ ମାଝୀଙ୍କ ନାଁ ମଧ୍ୟ ରାଜ୍ୟସଭା ରେସ୍ରେ ଶୀର୍ଷରେ ରହିଛି। ଯୁବ ନେତା ସସ୍ମିତ ପାତ୍ରଙ୍କୁ ସୁପ୍ରିମୋ ରିପିଟ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ମାନସ ମଙ୍ଗରାଜ, ଶ୍ରୀମୟୀ ମିଶ୍ର, ସୁସ୍ମିତା ବାଗଚି, ସୁଲତା ଦେଓଙ୍କ ଭଳି ଚେହେରାଙ୍କ ନାଁକୁ ନେଇ ମଧ୍ୟ ପାୱାର କରିଡରରେ ଆଲୋଚନା ଜାରି ରହିଛି। ମହିଳା ଚେହେରା ହିସାବରେ ମିଶନ ଶକ୍ତିର ଜଣେ ଚେହେରାଙ୍କୁ ସାମ୍ନାକୁ ଆଣି ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।